ଆଜ୍ ଆମର୍ ରାଜ୍ ହଷ୍ଟେଲ ଯାଉଛେ। ସେ ସକାଳୁ 4:30 ବଜେ ଉଠିକରି ସେ ରେଡ଼ି ହେଇଗଲାନ, ତାର୍ ବେଗ୍ ପତର୍ ସବୁ ରେଡ଼ି କରିଦେଲାନ। ତାର୍ ଲାଗି ପିଠା ବନେଇ ଦେଇଥିଲି ମୁଇଁ, ସେ ଖାଉଛେ। ସେ ମହାପ୍ରଭୁ ଘରେ ଆଦି ଜୁହାର କରୁଛେ ଏଛେନ୍। ଏଇଟା ଆମର୍ ପୂଜା ରୁମ୍ଟା ଏଇଟା। ସେ ତ ପୁରାପୁରି ରେଡ଼ି ହେଇଗଲାନ। ସେଖନ୍ ମୁଡ଼ିଆ ମୁଡ଼ି ମାରିକରି ବାହାରବା। ତାର୍ ବାପା ବି ବାହାରି ଗଲେନ। ତାର୍ ବାପା ତାହାକେ ନେଇ ଛାଡୁଛନ୍। ଏଖେନ୍ ସକାଲେ 5:30 ବଜେ ତାର୍ ବସ୍ ଅଛି ତାର୍। ତାର୍ ଦାଦା ବାପା ଯାଉଛନ୍ ତାର୍ ସାଙ୍ଗେ। ତାର୍ ତ ସ୍କୁଲ 11 ତାରିଖରୁ ଖୁଲିଗଲାନ, ବାକି ତାର୍ ବାର୍ଥଡେ ଥିଲା କହିକି ଆମେ ତାକେ ଅଟକେଇ ଦେଇଥିଲୁ। ହେଲେ ତାର୍ ବାର୍ଥଡେ କାଲ୍ ସରିଲା ବେଲେ ଆଜି ସେ ଯାଉଛେ ରିଟର୍ନ। ଆପଣମାନେ ଜରୁର ୱିଶ୍ କରବେ ଫ୍ରେଣ୍ଡସ୍ କି ତାର୍ ପଢ଼ାପଢ଼ି ସବୁ ଭଲରେ କରୁ, ତାର୍ ଏକ୍ଜାମ୍ ପତର୍ ସବୁ ଭଲରେ ହଉ। ମେଟ୍ରିକ୍ ଏକ୍ଜାମ୍ ଜରୁରୀ ଏ, ମେଟ୍ରିକ୍ ଏକ୍ଜାମ୍ରେ ଭଲ୍ ରେଜଲ୍ଟ ରଖବାରଟା। ଆମର୍ ମା ବି ବାହାରେ ଅଛନ୍, ସକାଳୁ ଫୁଲ୍ ଫୁଲା ତୋଲା ତୁଲି କରୁଛନ୍ ପୂଜା ଲାଗି। ଏବେ ଏମାନେ ବସ୍ରେ ଯିବେ। ତାର ଦେହ ପାହା ତାର ଭଲ୍ ରହୁ, ଭଗବାନଙ୍କର ଆଶୀର୍ବାଦ ସବୁବେଳେ ତାର ଉପରେ ଥାଉ। ସେ ଆଜ୍ ପଲଉଛେ ବେଲେ ମନଟା ବି ଟିକେ ଭଲ୍ ନି ଲାଗ୍ବା, ସମସ୍ତଙ୍କର ଟିକେ ମନ ଦୁଃଖ ଅଛେ। ବାକି ଖୁସି ଖୁସି ତାକେ ବିଦାୟ କରବାର୍ ଅଛେ। ଏଇଟା ସେ ଏଛେନ୍ ଏଣ୍ଟ୍ରି କରି ପକାଲାନ ତାର୍ ସ୍କୁଲରେ, ତାର୍ ବେଦିକ ସ୍କୁଲ ସେ ପହଞ୍ଚି ଗଲାନ। ତାର୍ ହଷ୍ଟେଲକେ ଯିବା ଏଇଟା ଏଛେନ୍ ଯାଉଛେ। ଏଇଟା ତାର୍ ହଷ୍ଟେଲ ରୁମ୍ ଏଇଟା। ଏଟା ବେଡ୍ ମାନେ ଅଛି, କବର୍ଡ ଅଛି। ସାୟଦ ଛଅଟା କି ଆଠଟା ଛୁଆର ତାଙ୍କର ବେଡ୍ ଅଛି ଗୋଟେ ରୁମରେ। ଏସି ବି ଲାଗିଛି। ଠିକ୍ ଅଛି ଫ୍ରେଣ୍ଡସ୍, ରାଜ ତ ତାର୍ ହଷ୍ଟେଲ ପହଞ୍ଚି ଗଲାନ। ଆଜିର ଭିଡ଼ିଓକେ ମୁଇଁ ଏତ୍କିରେ ଏଣ୍ଡ କରୁଛେଁ। ଫିର୍ ଭେଟ ହେମା ଫ୍ରେଣ୍ଡସ୍ ନୂଆ ନୂଆ ଭିଡ଼ିଓରେ। ବାଏ।